ଆଉ ଡାକ୍ତର କହୁଛନ୍ତି 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ବଟ୍ ଆଉଟ୍ ଅଫ୍ ଷ୍ଟେଟ୍ରେ ଅପରେସନ୍ ହବ। ଭଲ ନ୍ୟୁରୋ ସର୍ଜରୀ ଡକ୍ଟର ଦେଖିଲେ। ମୁଁ ବିଶେଷ ସୂତ୍ରରୁ ଜାଣିବାକୁ ପାଇଛି ଯେ ଆମର ଇଏ ସାଂସଦ ଡାକ୍ତର ସମ୍ବିତ ସାର୍ଙ୍କର ସାଙ୍ଗ ବା ଅତି କ୍ଲୋଜ୍ ହେଉଛନ୍ତି ଯିଏକି ଅଶୋକ ମହାପାତ୍ର, ଜଗା ବଳିଆଙ୍କର ବ୍ରେନ୍ ଯିଏ ସର୍ଜରୀ କରିଥିଲେ। ଆଉ ମୁଁ ବି ଅନେକ ଥର ଏମ୍ସ ଯାଇକି, ଦିଲ୍ଲୀ ଏମ୍ସ ଯାଇକି ନିରୁପାୟ ହେଇକି ଫେରିଛି। ଆଉ ତେଣୁ ମୋର ରିକ୍ୱେଷ୍ଟ, ମୁଁ ଯେହେତୁ ଜଣେ ଦୃଷ୍ଟିହୀନ, ମୋର ବାଡ଼ି ହେଉଛି ମୋର ଛୁଆ, ମୋ ଛୁଆର ବ୍ରେନ୍ ଅପରେସନ୍ ପାଇଁ ସାର୍ ଯଦି ଟିକେ ସହଯୋଗ କରିବେ, ମୋ ଛୁଆଟି ସୁସ୍ଥ ହେଇଯିବ। ଏବେ ବି ସେ ମାସକୁ 8,000 ଟଙ୍କାର ମେଡ଼ିସିନ ଖାଉଛି, ଆଉ ଫିସ୍ ମାରିବାରେ ସେ ବି ପାଗଳ। ଆଉ ଏନ୍ଏସିରେ ବି ସେ ଭତ୍ତା ପାଉଛି, 50% ବିକଳାଙ୍ଗ ସେ। ତେଣୁ ସେଇଟା ଗୋଟେ ଅଭିଯୋଗ। ଆଉ ଦ୍ୱିତୀୟ ଅଭିଯୋଗଟି ହେଲା, ମୁଁ ବି ପୂର୍ବରୁ ଏଠାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ସାର୍ଙ୍କୁ ବି ଜଣାଇଥିଲି, ପର୍ସନାଲି ବି ଜଣାଇଥିଲି। ମୋର ଗୋଟିଏ ଛୋଟିଆ ଜାଗାଟିଏ ଏଠି କିଣିଛି, ଏଇ ସିରିଆପୁର ସ୍କୁଲ ପଛପଟେ। ବହୁତ ଧାର କରଜ କରିକି ସେ ଜାଗାଟି କିଣିଛି। ନା ସେଠି ଘରଟେ କରିପାରୁଛି, ନା ମୁଁ ମାନେ ଲୋକଙ୍କର ପଇସା ବି ସୁଝି ପାରୁଛି। ମୋର ମାନେ ଚେଷ୍ଟା କରିବି।
ଆମର 15 ଅଗଷ୍ଟ ଯାକେ ହାଉସ୍ ଚାଲିବ ଏବେ।
ଆଜ୍ଞା ସାର୍।
ଅଗଷ୍ଟ ଯାକେ। ଆପଣ 15 ଅଗଷ୍ଟ ଭିତରେ ଆସିପାରିବେ? ଆପଣ ଏଇ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆସିପାରିବେ?
ସାର୍, ମୋର ଆକ୍ଚୁଆଲି ଅଗଷ୍ଟ 17ରେ ମୋର ଏକ୍ଜାମ୍ ଅଛି ସାର୍। ପ୍ରମୋସନ୍ ପାଇଁ ମୋର ଏକ୍ଜାମ୍ ଅଛି ସାର୍।
ଆପଣ ଅଗଷ୍ଟ 17 ଏକ୍ଜାମ ଦେଇକି ଆସିପାରିବେ?
ହଁ ସାର୍, ଅଗଷ୍ଟ 17 ପରେ ମୁଁ ଏକ୍ଜାମ୍ ଦେଇକି ଯାଇପାରିବି ସାର୍।
ଆପଣ ଏକ୍ଜାମ ଦେଇକି ଆସନ୍ତୁ। ଆଉ ଦିଲ୍ଲୀରେ ଆମେ ବ୍ୟବସ୍ଥା କରିଦେଇଛୁ, କଥା ହେଇଗଲୁ। ସେଠି ଆଉ ଗୋଟେ ଓଡ଼ିଆ ଡକ୍ଟର ଅଛନ୍ତି, ରେଜିଷ୍ଟ୍ରାର ଏମ୍ସର, ସବୁ କଥା ସିଏ ବୁଝିଦେବେ, ଆପଣଙ୍କର ହେଇଯିବ। ଆଉ ଗୋଟେ ବହୁତ ବଡ଼ କେସ୍ ପଠେଇଥିଲି, ଗାମା ନାଇଫ୍, ସେ ଇଣ୍ଡିଆରେ ତିନି ଜଣଙ୍କର ଅପରେସନ ହୁଏ। ସେ ମୋତେ ଏବେ ଜଣେ, ତାଙ୍କର ବି ହେଇଯାଇଛି। ସେଥିପାଇଁ ସେଇ ବିଶ୍ୱାସରେ ଯିବେ। ଯଦି ଅପରେସନ ଦରକାର ହବ, ତାହେଲେ 100%
Thank you, sir. God bless you.
ଟିକେ ଲୋନ୍ ଦିଅନ୍ତୁ ଫୋନ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।